ଗୁଡ୍ ମର୍ଣ୍ଣିଂ, ମୁଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଏବେ ଦେଖନ୍ତୁ ନା, ମୁଁ ବ୍ଲାକି ଶୋଇପଡ଼ିଛି। ଏଠି 5ଟା ବାଜିବାକୁ 5 ମିନିଟ୍ ଅଛି। ଆମର ଅଲରେଡ଼ି ସବୁ କାମ ସରିଲାଣି, ଓଳା ଓଳି ସବୁ ସରିଲାଣି, ଗାଧୁଆ ପାଧୁଆ ବି ସରିଲାଣି। ଆମେ ଏବେ ବାହାରିଛୁ ମନ୍ଦିର ଯିବା ପାଇଁ। ବ୍ଲାକିକି ବୁଲେଇକି ଆଣିକି ତାକୁ ଏଠି ଛାଡ଼ି ଦେଇଛି, ସେ ଶୋଇପଡ଼ିବ ଏବେ। ତ ଚାଲନ୍ତୁ, ଆମେ ଏବେ ଯିବା ମନ୍ଦିର। ମନ୍ଦିର ଯାଇକି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ ନା ସାଙ୍ଗମାନେ, ମହାଦେବ ଏଇଠି ରାସ୍ତାରେ ଠିଆ ହେଇଥିଲେ ନା, ମୁଁ ଆପଣମାନଙ୍କୁ ଦେଖେଇଦେଲି। ଇଏ ତ ଜିଅନ୍ତା ଠାକୁର ନା। ତ ଚାଲନ୍ତୁ ମନ୍ଦିର ଯିବା। ଯଦି ହେବ ସେଇଠି ଆପଣମାନଙ୍କ ପାଇଁ କିଛି ସୁଟିଂ କରିବି, କ୍ଲିପ୍ ନେବି, ଆପଣମାନେ ବି ମୋ ସହିତ ମହାଦେବଙ୍କୁ ଦର୍ଶନ କରିଦେବେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଦୀପ ବି ନେଇଯାଇଛି ଠାକୁରଙ୍କ ପାଇଁ। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି ଏଇଠି ଦେଖାଉଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଥିବ, ଆଖିରେ ଲାଇଟ୍ ଜଳୁଛି। ଦେଖନ୍ତୁ, ଇଏ ବି ମାନେ ଆମ ସାଙ୍ଗରେ ଯାଉଛି, ଆମ କଲୋନୀରେ ରହୁଛି ନା, ଚିହ୍ନି ଯାଇଛି। ତେଣୁ ଆମେ ଯାଉଛୁ ତ ଆମ ଆଗେ ଆଗେ ଯାଉଛି। ମମି ମୁଁ ସାଙ୍ଗ ହେଇକି ଯାଉଛୁ। ତ ଚାଲନ୍ତୁ ମନ୍ଦିରରେ ପହଞ୍ଚିବା, ତାପରେ କଥା ହେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ମନ୍ଦିରରେ ପହଞ୍ଚି ସାରିଲୁଣି। ଇଏ ହେଉଛନ୍ତି ବୃଷଭ। ମନ୍ଦିର ବାହାରେ ବୃଷଭ ଅଛନ୍ତି। ତ ମୁଁ ଦୀପ ଲଗାଇବା ପାଇଁ ତାଙ୍କୁ ଯାଇଥିଲି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ କିଛି ସୁଟିଂ ବି କରିଦେଇଥାଏ, ଆପଣମାନଙ୍କ ସହିତ ସେୟାର କଲେ ଆପଣମାନେ ବି ବୃଷଭକୁ ମୋ ସହିତ ଦର୍ଶନ କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ଏଠି ଦୀପ ଲଗାଇବା ପାଇଁ ପଳେଇ ଆସିଲି। ଚାଲନ୍ତୁ, ମୁଁ ଏଠି ଦୀପ ଲଗେଇ ଦିଏ, ତାପରେ ମୁଁ ମନ୍ଦିର ଭିତରେ ଆପଣମାନଙ୍କୁ ଯଦି ହେବ ସୁଟିଂ କରିବି, ସେୟାର କରିବି, କାରଣ ସବୁ ଜାଗାରେ ଆଲାଉଡ଼୍ ନଥାଏ ନା, ମାନେ ଭିଡ଼ିଓ କରିପାରିବନି। ତେଣୁ ଏଇଠି ଅଛି କି ନାହିଁ ମୁଁ ଜାଣିନି। ତେଣୁ ଚାଲନ୍ତୁ, ଯଦି ହେବ ବି ମୁଁ ଆପଣଙ୍କୁ ବାହାରୁ ବାହାରୁ ଟିକେ ଦେଖେଇଦେବି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଭିତରକୁ ଏବେ ମୁଁ ଏଣ୍ଟ୍ରି କଲି। ତ ମମି ଆଗରେ ଯାଉଛି, ତାପରେ ମୁଁ ଯାଉଛି। ଏଠି ଶନି ଠାକୁର ଅଛନ୍ତି ନା, ଶନି ଠାକୁରଙ୍କ ପାଖରେ ବି, ଶିବ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଶନି ଠାକୁରଙ୍କୁ ମମି ଦର୍ଶନ କରୁଛି। ତ ଏବେ ଆମେ ମନ୍ଦିରରୁ ଚାଲି ଆସିଛୁ। ଦେଖନ୍ତୁ, ଏବେ ମୋ ବ୍ଲାକିର ଆଟିଚ୍ୟୁଡ଼୍ ଆପଣମାନଙ୍କୁ ଏବେ ଦେଖାଉଛି ଯେ ଆମେ ଯଦି କୁଆଡ଼େ ଯାଇଥିବୁ ନା, ଆସିଲା ପରେ ସେ କେମିତି ହୁଏ ଦେଖନ୍ତୁ। ତ ମୁଁ ଆସୁଛି ନା, ସେ ଦେଖନ୍ତୁ କେମିତି ହେଉଛି। ସେ ଭିତରେ ଏପଟରେ ଶୋଇଥିଲା ନା, ବାପାଙ୍କ ପାଖରେ ଯାଇକି ଏପଟରେ ଶୋଇପଡ଼ିଥିଲା। ତ ସେପଟ ରୁମ୍ରେ ଆମେ କେହି ନଥିଲୁ ନା, ତେଣୁ ଏଇ ଦେଖନ୍ତୁ ସେ କେମିତି ହେଉଛି, ମୁଣ୍ଡିଆ ମାରୁଛି ଆସିକି। ତ ପଚାରୁଛି ସେ ତା ବିଷୟରେ କି ତୁ କୁଆଡ଼େ ଯାଇଥିଲୁ ସବୁ। ଲାଞ୍ଜ ତ ପୁରା ତାର ନନଷ୍ଟପ୍ ହିଁ ହଲୁଛି। ତ ମୁଁ ଏଠି ତାକୁ ଟିକେ ଗେହ୍ଲା କରିଦେଉଛି, କାରଣ କୁକୁର ନା, ମଣିଷ ଯାହା ବି ହୁଅନ୍ତୁ ନା କାହିଁକି, କୁକୁର ଯଦି ଗୋଟେ ଘରେ ଅଛି ନା, ସେ ଆପଣମାନେ ଯୁଆଡ଼େ ବି ଯାଇଥାନ୍ତୁ ନା କାହିଁକି, ଆସିଲା ବେଳକୁ ବହୁତ ଖୁସି ହେଇଯାଏ। ତ ଏଠି ଦେଖନ୍ତୁ, ତ ଏଇଠି ମୁଁ ଆପଣମାନଙ୍କୁ ମୋ ଲୁକ୍ ବି ଦେଖାଇ ଦେଉଥିଲି। ମନ୍ଦିର ଯାଇଛି, ଚନ୍ଦନ ସିନ୍ଦୁର ବି ଲଗେଇ ଦେଇଛି। ତ କେମିତି କ'ଣ ଦେଖାହେଉଛି ଆପଣମାନେ କହିବେ। ମୁଁ ତ ଦେଖିବାକୁ ଯେମିତି, ଫିର୍ ବି ଲଗେଇଛି, ଆପଣମାନଙ୍କ ସହିତ ସେୟାର କରିଦେଲି ସେଥିପାଇଁ। ତ ଚାଲନ୍ତୁ ଏବେ ଯିବା, ପୂଜା କରିବା, ଚଉରାରେ ମୁରୁଜ ଦେବା। ତ ଚଉରାରେ ମୁରୁଜ ଦେବା ପୂର୍ବରୁ ଏଠି ଦେଖନ୍ତୁ, ଆଉ ଦୁଇ ଜଣ କୁଣିଆ ବି ଆମ ଘରକୁ ଆଜି ସକାଳୁ ସକାଳୁ ପଳେଇ ଆସିଛନ୍ତି। ଏମାନେ ନୀତିଦିନିଆ କୁଣିଆ ଆମର। ତ ଏମାନେ କ'ଣ କରନ୍ତି ନା, ଖାଆନ୍ତି ସକାଳୁ ରୁଟି। ମୁଁ ଏମାନଙ୍କୁ ରୁଟି ଦେଇଥିଲି, ବିସ୍କିଟ୍ ଦେଇଥିଲି। ସେମାନେ ଖାଇସାରିଲା ପରେ ବି ପୁଣି ଅପେକ୍ଷା କରିକି ରହିଛନ୍ତି, କାଳେ ଆଉ କିଛି ଇଏ ଦେବ କି। ତ ଚାଲନ୍ତୁ, ଏବେ ମୁଁ କ'ଣ କରୁଛି ନା, ଦେଖନ୍ତୁ, ମୁଁ ପକାଉଛି ମୁରୁଜ ପକାଉଛି ଜଗନ୍ନାଥଙ୍କର। ତ ଜଗନ୍ନାଥଙ୍କ ମୁରୁଜ ପକାଇବା ପାଇଁ ମୁଁ କ'ଣ କରିଥିଲି ନା, ଯେଉଁ କଳା ରଙ୍ଗ ନା, ମୋ ପାଖରେ କଳା ରଙ୍ଗ ଆଭେଲେବୁଲ୍ ନଥିଲା। ତେଣୁ ମୁଁ ମାନେ DIY, ମାନେ ନିଜେ ନିଜେ ତିଆରି କରିବାକୁ ଚାହିଁଥିଲି, କିନ୍ତୁ ସେଗୁଡ଼ା ଭଲରେ ଗୁଣ୍ଡ ହେଲାନି। ତ ଯାହା ଯେମିତି ହେଲା ବି ମୁଁ ଟିକେ ପକାଇ ଦେବାକୁ ଚେଷ୍ଟା କରିଛି। ତ ଦେଖନ୍ତୁ, ଏଇଠି ମୋର ମୁରୁଜ କମ୍ପ୍ଲିଟ୍ ହେଇଗଲାଣି। ଚଉରାରେ ଏବେ ଚଉରା ପୂଜା ବି ଆମର ସରିଗଲାଣି। ଏବେ ଘର ଠାକୁରଙ୍କୁ ମୁଁ ଯାଉଛି ପୂଜା କରିଦେବି। ଏ ଦେଖନ୍ତୁ ସାଙ୍ଗମାନେ, ମୋ ଘର ଠାକୁର ବି ଅଲମୋଷ୍ଟ ପୂଜା ସରିଲାଣି। ତ କେମିତି ଦେଖାହେଉଛନ୍ତି ଠାକୁର ଫୁଲ ପିନ୍ଧିଲା ପରେ, ଆପଣମାନେ କମେଣ୍ଟ କରିକି ଜଣେଇବେ, ଭଲ ଦେଖାହେଉଛନ୍ତି ନା? ତ ଚାଲନ୍ତୁ ଏବେ ଯିବା ରୋଷେଇବାସ କରିବା। କ'ଣ କରିବା ବିନା ପିଆଜ ରସୁଣରେ? ଏଇ ଦେଖନ୍ତୁ, ପରିବା ଆସିଗଲା। ପରିବା ଆକ୍ଚୁଆଲି ଆମର କେହି ଆଜି ବି ହାଟକୁ ଯାଇନଥିଲୁ, ତ ଭାଇ ଆସିଥିଲେ ନା, ତ ସିଏ ପରିବା ନେଇକି ପଳେଇ ଆସିଥିଲେ, ତ ଆମକୁ ଦେଇ ଦେଇକି ଗଲେ ଏଇଠି। ତ ଦେଖନ୍ତୁ, ଏଇଠି ବାଇଗଣ, ଟମାଟୋ, କୋବି ଏମିତି ସବୁ ଆସିଗଲା। ତ ମୁଁ ଯାଉଛି ୟାକୁ ଏବେ କ୍ଲିନ୍ କରିକି ଭଲ ଭାବରେ ଥୋଇଦେବି। ଥୋଇଦେଲା ପରେ କ'ଣ କେମିତି ରୋଷେଇ କରୁଛି। ଆଜି ତ ବିନା ପିଆଜ ରସୁଣରେ ହେବ। ମୁଁ ଭାବୁଛି ଆପଣମାନଙ୍କ ସହିତ ବିନା ପିଆଜ ରସୁଣର ଗୋଟେ ଥାଳି ପ୍ରସ୍ତୁତ କରିକି ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ କେମିତି କରୁଛି, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବିନା ପିଆଜ ରସୁଣ ଥାଳି ପାଇଁ ମୁଁ ଡାଲମା ପାଇଁ କାଟି ନେଇଛି। ଏଇଠି କଖାରୁ, ଆଳୁ, ସାରୁ, ବାଇଗଣ ଆଉ ବିନ୍ସ ଏମିତି ସବୁ କାଟି ନେଇଛି। ଆଉ ଗୋଟେ ମୁଁ ସିମ୍ପଲ୍ ଭଜା ବନେଇବି, ସେଥିପାଇଁ ମୁଁ ଆଳୁ ଆଉ କୋବିକୁ କାଟି ନେଇଛି। ଏସବୁ ଜିନିଷ ଆମର ମାନେ ବିନା ପିଆଜ ରସୁଣରେ ହେବ। ତ ଏଇଠି ଦେଖନ୍ତୁ, ମୁଁ କିଛି ଆମ୍ବୁଲ ଖଟା ତିଆରି କରିବି ବୋଲି ନା, ଯେମିତି ଭୋଜି ଷ୍ଟାଇଲରେ ଆମର ଆମ୍ବୁଲ ସୋରିଷ ଖଟା ହୁଏ, ତ ସେଥିପାଇଁ ମୁଁ ଆମ୍ବୁଲ କିଛି ଭିଜେଇକି ରଖିନେଇଛି କିଛି ସମୟ ଆଗରୁ। ତ ଚାଲନ୍ତୁ ଏବେ ଧୀରେ ଧୀରେ ଗୋଟେ ଗୋଟେ କରିକି ରୋଷେଇ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୋର ବାଇଗଣ, ସରି, ବାଇଗଣ କହୁଛି, କୋବି ଆଉ ଆଳୁ ଭଜା ହେଇଯାଉଛି। ତାପରେ ଦେଖନ୍ତୁ, ଏଇଠି ମୁଁ ସବୁ ତିଆରି ମାନେ ଖଟା ବନେଇବି ବୋଲି ନା, ମୁଁ ଏଠି ସବୁ ଜିନିଷ ଅଦା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ତେଜପତ୍ର, ଗୁଡ଼, କଞ୍ଚା ଲଙ୍କା, ଟମାଟୋ ଏମିତି ସବୁ କାଟିକି ନେଇଛି। ଟମାଟୋ ଆକ୍ଚୁଆଲି ମୁଁ ଡାଲି ବଘାରିବି ବୋଲି ନେଇଛି। ତ ଏଥିରେ ମୁଁ ଏକାବେଳେ ସବୁ କିଛି ପ୍ରିପେୟାର କରିନିଏ ନା, ତେଣୁ ମୋତେ ସୁବିଧା ହୁଏ। ସବୁ ଯାହା ଯାହା ଦରକାର ଏକାଥରେ କାଟିକି ରଖିନେଇଥାଏ, ତ ଏକାବେଳେ ରୋଷେଇ କରିବା ପାଇଁ ମୋତେ ସୁବିଧା ହୁଏ। ସେଥିପାଇଁ ଏଠି ସବୁ ଜିନିଷ ମୁଁ ରଖିଦେଉଛି। ଦେଖନ୍ତୁ, ମୁଁ ଲଙ୍କାକୁ ଟିକେ ଟିକେ ଛିଣ୍ଡେଇ ଦେଲି। ଏବେ ଡାଲି ଯାଉଛି ବିନା ପିଆଜ ରସୁଣରେ ବଘାରି ନେବି। ଖାଲି ଜିରା, ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଟମାଟୋ ଦେଇକି ହିଁ ମୁଁ ଡାଲି ବଘାରିବି। ତ ଏଇଠି ଦେଖନ୍ତୁ, ଚାଲନ୍ତୁ ଆମେ ଡାଲି ବଘାରି ନେବା। ହଁ ସାଙ୍ଗମାନେ, ଏଇଠି ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ନା, ତାହେଲେ ଦୟାକରି ଲାଇକ୍ କରିଦେବେ। ସବୁଦିନ ତ ମୁଁ କହୁଛି, ଆଜି ବି କହୁଛି, କାରଣ ଏଇଟା କହିବା ହେଉଛି ମୋର କାମ। ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପ୍ରେସ୍ କଲେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେଲେ ନା, ମୁଁ ଯାହା ବି ଭିଡ଼ିଓ ଯେତେବେଳେ ବି ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଚାଲନ୍ତୁ, ଏବେ ମୋର ଡାଲମା ପାଇଁ ମୁଁ ଟମାଟୋ ଦେଖନ୍ତୁ ତେଲରେ ପକାଇ ଦେଇଛି। ଟମାଟୋ ପକାଇ ସାରିଲା ପରେ ତେଲରେ ମୁଁ କ'ଣ କରିବି ନା, ଡାଲମା ବଘାରି ଦେବି। ଏଠି ମୋର ଡାଲମା ପୁରା ରେଡ଼ି ହେଇକି ଥୁଆ ହେଇଛି। କେମିତି କ'ଣ ଦେଖାଯାଉଛି! ଧନିଆ ପତ୍ର ବି ମୁଁ ଉପରେ ପକାଇ ଦେଇଛି। କ'ଣ ଦେଖାଯାଉଛି? ବିନା ପିଆଜ ରସୁଣରେ ଯାହା ଯେମିତି ଦେଖାଯିବା କଥା ଦେଖାଯାଉଛି, ଆଉ କ'ଣ କହିବି ଆପଣମାନଙ୍କୁ? ତ ଚାଲନ୍ତୁ, ଏଠି ମୋର ଭଜା ଆଉ ଡାଲମା ରେଡ଼ି ହେଇଗଲା। ମୁଁ ଏବେ ଖଟା ତିଆରି କରିବି। ଏଠି ବି ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି ମୁଁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ଆମର ମାନେ ଆମ୍ବୁଲ ନେଉଛି ଏବେ ଖଟା ବନେଇବା ପାଇଁ। ଖେଚୁଡ଼ି ହେଇଥିଲା ନା, ମୁଁ ଆପଣମାନଙ୍କୁ ଆକ୍ଚୁଆଲି ସେଇଟା ଦେଖିବା ପାଇଁ ଚାହୁଁଥିଲି ଯେ ଖେଚୁଡ଼ି ହେଇକି ଥୁଆ ହେଇଥିଲା। ତ ଆଜି ଅରୁଆ ଭାତ, ଖେଚୁଡ଼ି ସବୁ ହେଇଛି। ଏବେ ଦେଖନ୍ତୁ, ମୁଁ ଖଟା ବନେଇବା ପାଇଁ ଯେଉଁ ପଳେଇ ଆସିଲି ନା, ମୁଁ କିଛି ରିଫାଇନ୍ ତେଲ ଏଠି ୟୁଜ୍ କରିଛି। ତାପରେ ମୁଁ ପଞ୍ଚ ଫୁଟଣ ପକାଇଛି। ପଞ୍ଚ ଫୁଟଣ ପକାଇଲା ପରେ ଛେଚା ହେଇଥିବା ଅଦା କିଛି ନେଇଯାଇଛି। ତ ଅଦାକୁ ଟିକେ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଭାଜିଲା ପରେ ନା, ଏଥିରେ ବହୁତ ସାରା ଭୃସଙ୍ଗ ପତ୍ର ମୁଁ ଆଡ଼୍ କରିଛି। ଭୃସଙ୍ଗ ପତ୍ର, ପୁଦିନା ପତ୍ର, ଏସବୁ, ତେଜପତ୍ର, ଏସବୁ ଜିନିଷ ମୁଁ ଆଡ଼୍ କରିଛି। ତ ଏସବୁ ଜିନିଷ ମୁଁ ଆଡ଼୍ କରିଛି। ଭୃସଙ୍ଗ ପତ୍ର, ପୁଦିନା ପତ୍ର, ତେଜପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଏସବୁ ଜିନିଷ ମୁଁ ପକାଇ ସାରିଲା ପରେ ଭଲ ଭାବରେ ତେଲରେ ଭାଜି ନେବି। ତାପରେ ମୁଁ ଗୋଟେ ଅଦା, ସରି, ଅଦା ରସୁଣ ତ ଆଜି ପଡ଼ିବନି, ଅଦା ଆଉ ସୋରିଷ ଜିରାର ପେଷ୍ଟ ପକାଇ ଦେଉଛି, ଯେଉଁଟାକି ମୁଁ ବାଟିକି ଆଗରୁ କିଛି ସମୟ ପୂର୍ବରୁ ରଖିନେଇଥିଲି। ତ ତାକୁ ମୁଁ ପକାଇ ଦେଉଛି ଏବେ। ତାକୁ ପକାଇଲା ପରେ ଏଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, କିଛି ଅଳ୍ପ ମାତ୍ରାରେ ଲୁଣ ମୁଁ ଦେବି। ଲୁଣ ଦେଇ ସାରିଲା ପରେ ମୁଁ ଏହାକୁ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କ'ଣ କରିବି ନା, ଯେଉଁ ମସଲା, ସୋରିଷ ମସଲାଟାକୁ କଷିଦେବି। ବେଶୀ ସମୟ କଷିବିନି, 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବି। ତାପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ଗୁଡ଼ ରଖିଥିଲି ନା, ତାକୁ ଏଥିରେ ଆଡ଼୍ କରିଦେଲି। ତ ଗୁଡ଼ଟା ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ୟାକୁ କ'ଣ କରିବି ନା, ଏପଟ ସେପଟ କରିବି ନିଆଁରେ। ତ ଗୁଡ଼ କିଛି ସମୟ ଭିତରେ ମେଲ୍ଟ ହେଇଯିବ। ତାପରେ ମୁଁ ଲୁଣ ଏଥିରେ କିଛି ଆଡ଼୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇବି, କାରଣ ଲୁଣ ଅଲରେଡ଼ି ଆମ୍ବୁଲରେ ଆଗରୁ ଥିଲା। ତ ସେଥିପାଇଁ ମୁଁ ଅଳ୍ପ କିଛି ଲୁଣ ଆଡ଼୍ କରିବା ପରେ ୟାକୁ ଏମିତି କରିଦେଉଛି, କାରଣ ଗୁଡ଼ଟା ମୋର ମେଲ୍ଟ ହେବାର ଅଛି। ତ ବାସ୍, ଏମିତି ହିଁ ସିମ୍ପଲ୍ ୱେରେ ମୁଁ ଖଟା ବନେଇ ଦେଇଥିଲି, ଆଉ କିଛି ବି ବେଶୀ ଇଏ ନାହିଁ। ତାପରେ ମୁଁ କିଛି ପାଣି ଏଥିରେ ଆଡ଼୍ କରିଦେବି। ତ କିଛି ସମୟ ଫୁଟିଲା ପରେ ମୁଁ ଏଥିରେ ଆମ୍ବୁଲକୁ ଦେଇଦେବି। ବେଶୀ ବି ପରିଶ୍ରମ ନାହିଁ, ମାତ୍ର ଅଳ୍ପ ସମୟ ଭିତରେ, ମାତ୍ର 10 ମିନିଟ୍ ଭିତରେ ବି ଆପଣ ଏ ଖଟାକୁ ରେଡ଼ି କରିଦେଇପାରିବେ। ତ ଗୋଟେ ଭଲ ଆଇଟମ୍, ଭଲ ବି ଲାଗିବ। ବିନା ପିଆଜ ରସୁଣରେ ତ ଖଟା ଆଇଟମ୍ଟା ନିହାତି ଦରକାର। ତେଣୁକରି ଆପଣମାନେ ବି ଚାହିଁଲେ ବନେଇକି ୟାକୁ ଖାଇପାରିବେ। ତ ଏଠି ଦେଖନ୍ତୁ, ମୁଁ ପାଣି କିଛି ଦେଇଦେଲି। ପାଣି କିଛି ଦେଲା ପରେ ପାଣିକୁ ଭଲ ଭାବରେ ଫୁଟେଇଦେବି। ତାପରେ ଆଉ ଗୋଟେ ଜିନିଷ ଏଠି ମୁଁ ଆଡ଼୍ କରିଛି ସାଙ୍ଗମାନେ, କହିବାକୁ ଭୁଲି ଯାଇଥିଲି। ମୁଁ କିଛି ଚାଉଳ ଚୁନା ନେଇଥିଲି। 2 ଚାମଚ ଚାଉଳ ଚୁନାକୁ ମୁଁ ପାଣି କରିକି ଏଠି ରଖିଛି। ତ ତାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। କାହିଁକି ଆଡ଼୍ କରୁଛି? ଟିକେ ଖଟାଟା ବହଳିଆ ବହଳିଆ ହେବ ଆଉ ଭଲ ଲାଗିବ ଖାଇବା ପାଇଁ, ସେଇଥିପାଇଁ ବୋଲି ମୁଁ ଏଥିରେ ଚାଉଳ ଚୁନା କିଛି ଆଡ଼୍ କରିଦେଉଛି। ଚାଉଳ ଚୁନାକୁ ମୁଁ ଡାଇରେକ୍ଟ ଏଠି ଆଡ଼୍ କଲେ ସେମାନେ ଗୋଟା ଗୋଟା ହେଇଯିବ ନା, ତେଣୁକରି ମାନେ ବିଣ୍ଡା ରହିଯିବ। ସେଥିପାଇଁ ମୁଁ ପାଣି କରିକି ଏଥିରେ ଆଡ଼୍ କରିଦେଲି। ତ ଇଏ ଦେଖନ୍ତୁ, ଏବେ ଫୁଟିଗଲା। ୟାପରେ ମୁଁ ଧୀରେ ଧୀରେ କରିକି ସେ ଯେଉଁ ଆମ୍ବୁଲ ରଖିଥିଲି ନା, ତାକୁ ଗୋଟେ ଗୋଟେ କରି ପକାଇଦେବି। ତ ପକାଇ ସାରିଲା ପରେ କିଛି ସମୟ ଏମିତି ଚଲେଇଲା ପରେ ସେ ଭଲ ଭାବରେ ଫୁଟିଯିବ। ଫୁଟିଗଲେ ଆପଣଙ୍କୁ ଯେତେ କନସିଷ୍ଟେନ୍ସି, ଯେତିକି ବହଳିଆ ଦରକାର, ଆପଣମାନେ ଯଦି ପାଣିଆ ରଖିବାକୁ ଚାହୁଁଥିବେ ତାହେଲେ ସାଙ୍ଗେ ସାଙ୍ଗେ ଓହ୍ଲେଇ ପାରିବେ। ଯଦି ପାଣିଆ ରଖିବାକୁ ଚାହୁଁଥିବେ, ଟିକେ ଆମ୍ବୁଲଟା ଫୁଟି ସାରିଲା ପରେ ଟିକେ, ମାନେ ଦେଖନ୍ତୁ, ମୁଁ ଏତିକିରେ ହିଁ ରଖିଥିଲି ଖଟାଟା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି, ବହୁତ ବି ବଢ଼ିଆ ହେଇଛି। ତ ଆପଣମାନେ ଚାହିଁଲେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ଆଜିର ବିନା ପିଆଜ ରସୁଣ ଥାଳିରେ ଅଛି ଅରୁଆ ଭାତ, ଖେଚୁଡ଼ି, ଡାଲମା, ଶାଗ, କୋବି ଆଳୁ ଭଜା ଆଉ ଖଟା। ତ ଚାଲନ୍ତୁ ସାଙ୍ଗମାନେ, ଏବେ 4ଟା ବେଳର ଦେଖନ୍ତୁ, 4ଟା ବେଳର ସମୟ ହେଇଯାଇଛି। ମୁଁ ଆଉ ଭିଡ଼ିଓ କିଛି ଲଞ୍ଚ ପରେ ବନେଇ ନଥିଲି। ତ ଏଠି ମୁଁ ଶାଢ଼ୀ ମମିର ବାହାର କରିଦେଇଥିଲି ନା, କାଲି ପୁଣି ମନ୍ଦିର ପିନ୍ଧିକି ଯିବ। ମୁଁ ବ୍ଲାକି ଏପଟେ ସାଇଡ଼୍ରେ ଶୋଇଛି, ଆପଣମାନେ ଦେଖିପାରୁଥିବେ। ତ କେଉଁଟା ପିନ୍ଧିକି ଯିବ ବୋଲି ଏଇଟା ଗୋଟେ ଶାଢ଼ୀ ମୁଁ ବାହାର କରିଦେଇଥିଲି, କଟନ୍ ଶାଢ଼ୀ ମମିର ଥିଲା। ତ ମୁଁ ଯାଉଛି ଏସବୁ ଶାଢ଼ୀ ଆଜି ଗୋଟେ ପିନ୍ଧିକି ଯାଇଥିଲା, ତାକୁ ବି ଧୋଇ ଦେଇଥିଲି। ତ ମୁଁ ଏବେ ଯାଉଛି ଏସବୁ ସଜାଡ଼ିକି ରଖିଦେବି, ଯେଉଁ ଶାଢ଼ୀ ବାହାର କରିବା କଥା ବାହାର କରିଦେବି। ତ ଏବେ ସନ୍ଧ୍ୟାର ଟାଇମ୍ ହେଇଯାଇଛି ସାଙ୍ଗମାନେ। ଦେଖନ୍ତୁ, ଆଜି ବଡ଼ ଓଷା ଥିଲା ନା, ଆଣ୍ଟି ଜଣେ ଅଛନ୍ତି, ସେ ପଠେଇ ଦେଇଥିଲେ ଆମକୁ, ବହୁତ ଦୂରରୁ ପଠେଇଛନ୍ତି। ତ ତରକାରୀ, ଭୋଗ, ଖେଚୁଡ଼ି ଏସବୁ ଜିନିଷ ପଠେଇ ଦେଇଛନ୍ତି। ମୁଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦିଏ। ତ ଚାଲନ୍ତୁ, ଏବେ ମୁଁ କ'ଣ କରିବି ନା, ଯେଉଁ ଡ୍ରେସ୍ ମୋର ବାହାର କରିକି ରଖିଦେବି। କାଲି ବି ସକାଳେ ମୋତେ ମନ୍ଦିର ଯିବାର ଅଛି। ରାତି 3ଟାରୁ ଉଠିକି ସବୁ କାମ ସାରିବାକୁ ପଡ଼ୁଛି। ଏଠି ମୁଁ କେଉଁ ଡ୍ରେସ୍ଟା ପିନ୍ଧିବି କନଫ୍ୟୁଜ୍ରେ ଅଛି। ତ ଏଇଟା ପିନ୍ଧିଦେଇକି ପଳେଇବି ବୋଲି ଭାବୁଛି। ତ ଏଇଟା ମୋତେ ବି ଭାଉଜ ଗିଫ୍ଟ କରିଥିଲେ। ଏ ଡ୍ରେସ୍ଟା ବହୁତ ବଢ଼ିଆ ହେଇଛି, ମୋତେ କୁମାର ପୂର୍ଣ୍ଣିମାରେ ଦେଇଥିଲେ। ଏଇଟା ମୋତେ ବହୁତ ଭଲ ଲାଗେ, ତେଣୁ ମୁଁ ଏଇଟା କାଲି ପିନ୍ଧିକି ମନ୍ଦିର ଯିବି ବୋଲି ବାହାର କରିଲି। ଦେଖନ୍ତୁ, ଭିତର ଡିଜାଇନଟା ବି କେମିତି ହେଇଛି, ବଢ଼ିଆ ହେଇଛି ନା ସାଙ୍ଗମାନେ? କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ତ ମୁଁ ଯାଉଛି ଆଜିଠୁ ସବୁ ସଜାସଜି କରିକି ଥୋଇ ଦେଇଥିବି। ଚାଲନ୍ତୁ, ମୁଁ ସଜାଡ଼ି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି, କ'ଣ କେମିତି କରିବି।
ଆଉ ହଁ, ଏଇଠି ଦେଖନ୍ତୁ, ମମିର ଯେଉଁ ଶାଢ଼ୀ ରଖିଥିଲି ନା, ମମିର ଶାଢ଼ୀ ପାଖରେ ବି ମୋ ଡ୍ରେସ୍କୁ ରଖିଦେଉଛି। ତ ଚାଲନ୍ତୁ ବାହାର ପଟକୁ। ଏବେ ମୋର ବାହାରେ ଟିକେ କାମ ଅଛି। ବାହାରେ କାମ ଅଛି କ'ଣ ନା, ବାହାରେ ମୁଁ ଚପଲ ବାହାର କରିବାର ଅଛି କାଲି ପାଇଁ। ଆଜି ସକାଳୁ ଚପଲ ପାଇଁ ମୁଁ ଏମିତି ହଇରାଣ ହେଲି ନା, କୁହନ୍ତୁନି। ଗାଡ଼ି ରହିଯାଇଥିଲା ନା, ମୋତେ ଭିତରକୁ ମାନେ ପଶି ପାରିଲିନି ମୁଁ ଭିତରକୁ। ଗାଡ଼ି ଥିଲା ଯେ ଦୁଇଟା ଯାକ ଗାଡ଼ି ରହିଯାଇଥିଲା, ତ ମୋତେ ଚପଲ ଆଣିବାକୁ ମୁଁ ବହୁତ ହଇରାଣ ହେଲି। ତ ଆଜି ଭାବୁଛି କି ମୁଁ ରାତିରୁ ରଖିଦେଇଥିବି। ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ ଯେଉଁ ସୋୟାବିନ୍ ମଞ୍ଜି ଥିଲା ନା ସିଏ, ଆଉ ଯେଉଁ ସାରୁ ଖୋଳା ହେଇଥିଲା, ତାକୁ ମୁଁ ଭିତରକୁ ନେଇ ଆସିଛି, କାରଣ ରାତିରେ କାକର ପଡ଼ିଯାଉଛି ନା, ଦିନରେ ଶୁଖା ହେଇଥିଲା, କାକର ପଡ଼ିଯାଉଛି, ସେଥିପାଇଁ ମୁଁ ନେଇ ଆସିଛି। ତ ଏଇଠି ମୁଁ ଆଉ ଗୋଟେ ଜିନିଷ ବି ନେବା ପାଇଁ ଆସିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ତଳେ ମୋର ପିଆଜ, ଆଳୁ ଆଉ ଯେଉଁ ସାରୁ ମୁଁ ବାଛିକି ରଖିଥିଲି ନା କ୍ଲିନ୍ କରିକି, ତାକୁ ଏମିତି ମୁଁ ଗଡ଼େଇ ଦେଇଛି ଏ ଘର ଖଟ ତଳେ। ତ ମୁଁ ଏଇଠି ଗୋଟେ ଜିନିଷ ନେବାକୁ ଆସିଥିଲି, ଆପଣମାନଙ୍କୁ କହୁଥିଲି ନା, ତ ଚାଲନ୍ତୁ ମୁଁ ସେ ଜିନିଷଟା ନେଇଯାଏ। ଆକ୍ଚୁଆଲି ରାତିରେ ନା ପ୍ରବଳ ମଶା କାମୁଡ଼ୁଛନ୍ତି, ମଶା କାମୁଡ଼ୁଛନ୍ତି। ଗୁଡ଼୍ ନାଇଟ୍ ଆକ୍ଚୁଆଲି ଆମର ଯେଉଁ ଅଛି ନା 3 ପିନ୍ ଗୋଟେ ଅଛି, ମୁଁ ସେଇଥିରେ ମାନେ ଷ୍ଟାଣ୍ଡ ଫ୍ୟାନ୍ଟା ଦେଲା ବେଳକୁ ମୁଁ ଆଉ ଦେଇପାରୁନି ଗୁଡ଼୍ ନାଇଟ୍, ମାନେ ଗେଞ୍ଜି ପାରୁନି ଇଏଟା ଲିକ୍ୱିଡ଼ଟା ଜମା। ତେଣୁ ମଶା ବହୁତ ମୋ ବ୍ଲାକିକୁ କାମୁଡ଼ୁଛନ୍ତି। ମୁଁ ଘୋଡ଼େଇକି ଶୋଇଯାଉଛି, କିନ୍ତୁ ମୋ ବ୍ଲାକି ରାତି ସାରା ହଇରାଣ ହେଉଛି। ସେଥିପାଇଁ ମୁଁ କ'ଣ କରିବି ନା, ଯାଉଛି ଗୋଟେ ଧୂପକାଠିଟେ ଲଗେଇଦେବି। ତ ସେଠି ଧୂପକାଠି ଲଗେଇବା ପାଇଁ ମୁଁ ନେବା ପାଇଁ ଆସିଗଲା ବେଳକୁ ଷ୍ଟାଣ୍ଡ ନା, ଏଠି ଗ୍ଲାସ୍ ଦୁଇଟା ପଡ଼ିଥିଲା ଅସନା ହେଇକି, ଷ୍ଟିଲ୍ର ଗ୍ଲାସ୍ ଦୁଇଟା, ତାକୁ ବି ମୁଁ ନେଇଯାଉଛି। ଧୁଆ ଧୁଇ କରିକି କ୍ଲିନ୍ କରିକି ୟୁଜ୍ କଲେ ନା ଇଏ ମାନେ ଇଏ ହେବ। ଏପଟରେ ରହିଗଲେ ଜିନିଷ ଯେଉଁ ରହିଯାଉଛି ସେମିତି। ତ ଏଠି ମୁଁ ଚପଲ ବାହାର କରିନେଉଛି। କହିଥିଲି ନା ଆପଣମାନଙ୍କୁ, କାଲି ମୁଁ ବହୁତ ହଇରାଣ ହେଇଥିଲି ଚପଲ ପାଇଁ, ମାନେ ସକାଳେ। ତ ଦେଖୁଛି କେଉଁ ଚପଲଟା ପିନ୍ଧିକି ଯିବି। ଚପଲରେ ବି କନଫ୍ୟୁଜ୍, ଡ୍ରେସ୍ରେ ବି କନଫ୍ୟୁଜ୍, କୁଆଡ଼େ ଗୋଟେ ବାହାରିଲା ବେଳକୁ କନଫ୍ୟୁଜନ୍, କ'ଣ ପିନ୍ଧିବି, କେମିତି ପିନ୍ଧିବି। ଝିଅମାନଙ୍କର ସମସ୍ତଙ୍କର ସହିତ ତ ଏଇଆ ହିଁ ହୁଏ। ଆଉ ସେମାନେ କ'ଣ ଯେତେ ବି ଡ୍ରେସ୍ ଥିଲେ, ଏ ଡ୍ରେସ୍ ଭଲ ଲାଗୁନି, ଏମିତି ଲାଗୁନି, ସେମିତି ଲାଗୁନି। ଯେତେ ବି ଚପଲ ଥିଲେ ମୋ ପାଖରେ ନୂଆ କିଛି ନାହିଁ। ଏଇଟା ଆଜ୍ ୟୁଜୁଆଲ୍ କଥା ଆମମାନଙ୍କ ପାଇଁ। ତେଣୁ ଏଥିରେ ମାନେ ଇଏ ହେବାର କିଛି, ଆଶ୍ଚର୍ଯ୍ୟ ହେବାର କିଛି ବି ନାହିଁ। ମୋ ସହିତ ବି ସେମିତି ହେଉଛି। ତ ମୁଁ ଏଠି କ'ଣ କରୁଛି ନା, ଏଇ ଚପଲ ଲାଷ୍ଟରେ ମୁଁ ଡିସାଇଡ଼୍ କଲି କି ନାଇଁ, ଏଇ ଚପଲଟା ପିନ୍ଧିକି ଯିବି। ତ ୟାକୁ ମୁଁ ଏବେ ରଖିଦେବି, ଆଉ ଯେଉଁ ଚପଲଟା ପିନ୍ଧିକି ଯିବି ତାକୁ ନେଇକି ସେପଟରେ ରଖିଦେଇଥିବି, କାରଣ ଏପଟେ ଗାଡ଼ି ରହିଲେ ବିଲକୁଲ ବି ବାହାର କରି ହେଉନି, ମୁଁ ବହୁତ ହଇରାଣ ହେଉଛି। ତ ସାଙ୍ଗମାନେ, ଆଉ କ'ଣ କହିବି, ଚାଲନ୍ତୁ, ସନ୍ଧ୍ୟାବେଳର ଟାଇମ୍ ହେଇଗଲା ନା, ମୁଁ ଯାଉଛି ରୋଷେଇବାସ ବି କ'ଣ କରିବା କଥା। ରାତି ରୋଷେଇ ପାଇଁ ବି ପ୍ରିପାରେସନ୍ କିଛି ହେଇନି, ଯାଉଛି ରାତି ରୋଷେଇ ପାଇଁ ପ୍ରିପାରେସନ୍ କରିବି। ଦେଖନ୍ତୁ, ଏଇଠି ମୁଁ ଚପଲକୁ ଏଠି ଥୋଇ ଦେଇଛି। ତ ଚାଲନ୍ତୁ ଯିବା, ଏବେ ରାତି ରୋଷେଇର ପ୍ରିପାରେସନ୍ କରିବା। ଆପଣମାନଙ୍କୁ ଦେଖାଇ ଦେଉଛି, ପୁରା ସନ୍ଧ୍ୟା ହେଇଯାଇଛି, ଅନ୍ଧାର ଚାରିଆଡ଼େ ହେଇଛି, ଛାଇ ଦେଖାହେଉଥିବ ଆପଣମାନଙ୍କୁ, ବହୁତ ଅନ୍ଧାର ହେଇଯାଇଛି। ପ୍ରାୟ 7:30 8ଟା ପାଖାପାଖି ରାତି ହେଇଯିବଣି। ତ ଦେଖନ୍ତୁ, ଏଇଠି ମୁଁ ରୋଷେଇ କରିବା ପାଇଁ, ରାତିରେ ରୋଷେଇ କରିବା ପାଇଁ ଆସିଲା ବେଳକୁ ନା, ମୁଁ ଗୋଟେ ଆସନ ପକାଇଥିଲି, ସେଠାରେ ବସିକି ମୁଁ ପରିବା କାଟିବି ବୋଲି, କିନ୍ତୁ ମୋ ବ୍ଲାକି ଆସିକି ସେ ଆସନରେ ବସି ପଡ଼ିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ତାକୁ ଗୋଟେ ଝୁଡ଼ଙ୍ଗ ଆଳୁ ଭାଜୁଥିଲି ନା, ମୁଁ ସେ ଝୁଡ଼ଙ୍ଗରେ ତାକୁ ବାଡ଼େଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ଡରିବାର ନାହିଁ କି ଉଠିବାର ନାହିଁ ବିଲକୁଲ ବି। ତ ସେ ଶୋଇଥାଉ ସେଠି, ଆମେ ଚାଲନ୍ତୁ ଏବେ ରୋଷେଇ କରିବା। ମୁଁ ଏଠି ଝୁଡ଼ଙ୍ଗ ଆଳୁ କାଟି ନେଇଛି। ଝୁଡ଼ଙ୍ଗ ଆଳୁ କାଟିକି ମୁଁ ଯାଉଛି ଏବେ ଝୁଡ଼ଙ୍ଗ ଆଳୁ ଭାଜିଦେବି। ରାତିରେ କିଛି ନାହିଁ, ସିମ୍ପଲ୍ ଆଇଟମ୍, ଝୁଡ଼ଙ୍ଗ ଆଳୁ ଭଜା ଆଉ ରୁଟି ହେବ। ଦିନରେ ଏତେ ହେଭି ଖାଇବା ହେଇଯାଇଛି ନା ସବୁ, ମାନେ ଅରୁଆଟା ତ ଏମିତିରେ ବି ହେଭି, ଅରୁଆଟା ଦେହରେ ଯାଏନି କାହା କାହାର। ଆମର ବି ମାନେ କେବଳ ଖାଇବା 5 ଦିନ ଖାଇବାକୁ ପଡ଼ିବ, ସେଥିପାଇଁ ବୋଲି ବାଧ୍ୟବସ୍ଥା ଖାଇବା କଥା। ସତ କଥା କହିବାକୁ ଗଲେ ଅରୁଆ ଖାଇଲେ ଦେହ ଖରାପ ବହୁତ ହେଉଛି। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇ ଗରମ କରିନେଇଛି ଭାଜିବା ପାଇଁ, ଯାଉଛି ଭାଜିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ଦେଖନ୍ତୁ, ବ୍ଲାକି ମୋର ଆସନ ଉପରେ ବସିଥିଲା ନା, ସେ ଶୋଇ ପଡ଼ିଲା ପୁରା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।